ସୁସ୍ଥିର ମତି ସତେ ସ୍ଥିତି। ସର୍ବ ଭାବେ ତତ୍ତ୍ୱ ଗୁଣ ସୁସାଂଖ୍ୟ ଯୋଗ ପରିମାଣ, ସୁସାଂଖ୍ୟ ଯୋଗେ ପରିମାଣ, ସୁସାଂଖ୍ୟ ଯୋଗ ପରିମାଣ। ଏବେ ହୋ ସ୍ଥିର ମନେ ଶୁଣ, ରଜଗୁଣର ଯେ ଲକ୍ଷଣ, ରଜଗୁଣର ଯେ ଲକ୍ଷଣ, ରଜଗୁଣର ଯେ ଲକ୍ଷଣ, ରଜଗୁଣର ଯେ ଲକ୍ଷଣ। କାମ ସୁଚେଷ୍ଟା ତୃଷ୍ଣା ମଦ ଗର୍ବ ବିଳାସ ମତି ଖେଦ, ଗର୍ବ ବିଳାସ ମତି ଖେଦ, ଗର୍ବ ବିଳାସ ମତି ଖେଦ। ଯଶ ପ୍ରଭାବ ସୁଖ ଇଚ୍ଛା ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା, ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା, ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା। ସୁବଳ ବଳ ହାସ୍ୟ ପର, ଯେ ପରା ପର ଅହଙ୍କାର, ଯେ ପରା ପର ଅହଙ୍କାର, ଯେ ପରା ପର ଅହଙ୍କାର। ଇତି ରଜଗୁଣ ଶୁଣ ତମର ଲକ୍ଷଣ, ଶୁଣ ତମର ଲକ୍ଷଣ, ଶୁଣ ତମର ଲକ୍ଷଣ, ଶୁଣ ତମର ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା ଅସତ୍ୟ ଦମ୍ଭ ମିଥ୍ୟା ଭାଷା, ଅସତ୍ୟ ଦମ୍ଭ ମିଥ୍ୟା ଭାଷା, ଅସତ୍ୟ ଦମ୍ଭ ମିଥ୍ୟା ଭାଷା। କନ୍ଦଳ ଶୋକ ଅଭିମାନ ବିଳାସ ଅଳସ ଶୟନ, ବିଳାସ ଅଳସ ଶୟନ, ବିଳାସ ଅଳସ ଶୟନ। ଏତି ଗୁଣରେ ତମ ଜାଣି ଏବେ ହୋ ଶୁଣ ପରିମାଣି, ଏବେ ହୋ ଶୁଣ ପରିମାଣି। ଯାହାର ଚିତ୍ତ ଧର୍ମ କର୍ମୀ ଗୃହେ ଭ୍ରମଇ ଗୃହାଶ୍ରମେ, ସମ୍ପଦ ବିପଦେ ବିହରି। ସ୍ୱାତିକ ପ୍ରାଣୀ ଯେବେ ମରେ ସ୍ଥୂଳ ସମ୍ପଦ ଭୋଗ କରେ। ଛିପି ମରଇ ରଜ ଗୁଣୀ ନର ଲୋକେ ତା ଭ୍ରମଣି, ନର ଲୋକେ ତା ଭ୍ରମଣି, ନର ଲୋକେ ତା ଯେ ନର ଲୋକେ ତା ଭ୍ରମନ୍ତି, ଯେ ନର ଲୋକେ ତା ଭ୍ରମଣି, ଯେ ନର ଲୋକେ ତା ଯେ ପ୍ରାଣୀ ତମ ଗୁଣୀ ମରେ ମୋହନର କେଶେ ମୋହନର କେଶେ ସଞ୍ଚରେ, ମୋହନର କେଶେ, ମୋହନର କେଶେ ସଂସାରେ, ମୋହନର କେଶେ, ମୋହନର କେଶେ ସଂସାରେ, ମୋହନର କେଶେ। ମୋହିନୀ ଗୁଣ ନିରାକାର ଆତ୍ମାର ଆପଣି ସଞ୍ଚର। ଜଗତେ ଯେ କର୍ମ କରନ୍ତି ସେ ଫଳ ମତେ ସମର୍ପନ୍ତି। କି ବାଣୀ ସ୍ତମ୍ଭେ ତାହା ସ୍ଥିତି। ସ୍ୱାତିକ ଭାବେ, ସ୍ୱାତିକ ଭାବେ ମୋତେ ଭଜି, ସ୍ୱାତିକ ଭାବେ, ସ୍ୱାତିକ ଭାବେ ମୋତେ ଭଜି, ସ୍ୱାତିକ ଭାବେ, ସ୍ୱାତିକ ଭାବେ ମୋତେ ଭଜି, ସ୍ୱାତିକ ଭାବେ। ରଜଗୁଣେ ଜଗତେ କର୍ମ କରନ୍ତି ସଂକଳ୍ପିତି। ଦମ୍ଭ ମତ୍ସର ହିଂସା ମାନ ତାମସ ଏ କର୍ମ ସାଧନ। ଯେ କର୍ମ କରେ ସତ୍ୱ ଗୁଣୀ ତା ଜାଣି ମୁକ୍ତି, ତା ଜାଣି ମୁକ୍ତିର ଲକ୍ଷଣୀ, ତା ଜାଣି ମୁକ୍ତି, ତା ଜାଣି ମୁକ୍ତିର ଲକ୍ଷଣେ,
ଧରେଇଦବ ତାକୁ, ଗାୟକୁ ଧରେଇଦବ ହାତକୁ, ଗାୟକ ହାତକୁ ଧରେଇଦବ।
ତା ଜାଣି ମୁକ୍ତି, ତା ଜାଣି ମୁକ୍ତିର ଲକ୍ଷଣେ, ତା ଜାଣି ମୁକ୍ତି। ବିକଳ୍ପ କଳ୍ପିତ କାରଣ ଧର୍ମ ସାଧନେ ରଜ ଗୁଣ। ପ୍ରକୃତି ଭାବେ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୁକ୍ତି ସମର୍ପି କର୍ମ ଜ୍ଞାନ ନିର୍ଗୁଣ ଲକ୍ଷଣ, ନିର୍ଗୁଣ ଲକ୍ଷଣ ଭଜନ, ନିର୍ଗୁଣ ଲକ୍ଷଣ, ନିର୍ଗୁଣ ଲକ୍ଷଣ ଭଜନ, ନିର୍ଗୁଣ ଲକ୍ଷଣ, ନିର୍ଗୁଣ ଲକ୍ଷଣ ଭଜନ, ନିର୍ଗୁଣ ଲକ୍ଷଣ। ସ୍ୱାତିକ ଫଳ ବନବାସ ଗ୍ରାମେ କର୍ମ ସାଧେରା, ଗ୍ରାମେ କର୍ମ ସାଧେ ରାଜସ, ଗ୍ରାମେ କର୍ମ ସାଧେରା, ଗ୍ରାମେ କର୍ମ ସାଧେ ରାଜସ, ଗ୍ରାମେ କର୍ମ ସାଧେରା, ଗ୍ରାମେ କର୍ମ ସାଧେ ରାଜସ, ସାଧେରା। ମନ୍ଦିର ପାନେ ଗୋଷ୍ଠୀ ମିଳି ଦ୍ୱିତ ସକଟା ପଛା ଫେରି। ତାମସ ଗୁଣ ଫଳ ଏତେ ଗ୍ରାମ ଅରଣ୍ୟ ମଧ୍ୟ ଗାତି। ମୋର ମନ୍ଦିର ପୁର କର୍ମ ସ୍ୱାତିକ ଧନୀ, ସ୍ୱାତିକ ଧନୀ କରି ଧର୍ମ, ସ୍ୱାତିକ ଧନୀ, ସ୍ୱାତିକ ଧନୀ କରେ ଧର୍ମ, ସ୍ୱାତିକ ଧନୀ, ସ୍ୱାତିକ ଧନୀ କରେ ଧର୍ମ, ସ୍ୱାତିକ ଧନୀ। କଥା ଶ୍ରବଣ କୀର୍ତ୍ତନ ତାକୁ ନ ବାଧେ ତିନି ଗୁଣ। ସ୍ୱାତିକ କଥା କର୍ମ ଭାଗ ଯେମୁତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗୀ ସ୍ୱକାମ ଭୋଗୀ, ସ୍ୱକାମ ଭୋଗୀ ଅନୁରାଗୀ, ସ୍ୱକାମ ଭୋଗୀ, ସ୍ୱକର୍ମ ଭୋଗେ ଅନୁରାଗୀ, ସ୍ୱକର୍ମ ଭୋଗେ, ସ୍ୱକାମ ଭୋଗେ ଅନୁରାଗୀ, ସ୍ୱକାମ ଭୋଗେ। ସ୍ୱାଭାବିକ କର୍ମ ଗୁଣକ୍ଷମ ଅତି ଅଜ୍ଞାନ ମତି ଭ୍ରମ, ଅତି ଅଜ୍ଞାନ ମତି ଭ୍ରମ, ଅତି ଅଜ୍ଞାନ ମତି ଭ୍ରମ। ସ୍ୱାତିକି ପବିତ୍ର ଆହାର ଭୁଞ୍ଜାଇ ନିତ୍ୟ ନିର୍ବିକାର, ଭୁଞ୍ଜାଇ ନିତ୍ୟ ନିର୍ବିକାର, ଭୁଞ୍ଜାଇ ନିତ୍ୟ ନିର୍ବିକାର।
ଭକ୍ତି ସାଧୁ ସଂସାର ତାହାକୁ ନ ବାଧେ। ଏ ବୋଲ ଯେବେ ବୁଝିତେବେ ଆସେ କରାଇ, ଆସେ କରାଇ ମୋର ଭାବେ, ଆସେ କରାଇ, ଆସେ କରାଇ ମୋର ଭାବେ, ଆସେ କରାଇ, ଆସେ କରାଇ ମୋର ଭାବେ, ଆସେ କରାଇ। ସର୍ବ ସଂଶୟ ଦୂର କରି ନିଶ୍ଚଳେ ନର ଦେହ ଧରି ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ ନିଶ୍ଚଳ